ଗୁରୁ ବ୍ରହ୍ମ ଅଲେଖ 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 ଶରଣ ମହିମା ଶରଣ ଶ୍ରୀ ଗୁରୁ ଶରଣ ପ୍ରଭୁ ଗୁରୁଦେବ ନମୋ ନମୋ, ଗୁରୁଦେବ ନମୋ ନମୋ ପ୍ରଭୁ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତା ସ୍ତୁନ୍ୱନ୍ତେ ଦିବୈସ୍ତବୈ ବେଦୈ ସଙ୍ଗପଦକ୍ରମଣସଦୈ ଗାୟନ୍ତି ୟଂ ସମଗା ଧ୍ୟାନାବସ୍ଥିତ ତଦ୍ଗତନ ମନସା ପଶ୍ୟନ୍ତେ ୟଂ ଯୋଗିନା ଯସ୍ୟାନ୍ତଂ ନ ବିଦୁସୁରସୁରଗଣା ଦେବାୟ ତସ୍ମୈ ନମୋ ନମଃ। ନିତ୍ୟଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁବ୍ରହ୍ମ ନମାମ୍ୟହम्। ଅଲେଖ ଶରଣ ମହିମା ଶରଣ ଶ୍ରୀ ଗୁରୁ ଶରଣ ପ୍ରଭୁ ଗୁରୁଦେବ ନମୋ ନମୋ। ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ते ପାଦେ ବନ୍ଦତେ ନିତ୍ୟ ଭବନ୍ଧ ପ୍ରମୁଚ୍ୟତେ। ଅଲେଖ ବର୍ଣ୍ଣଶୈବ ହେଦ୍ରଂ ସର୍ବତ୍ରଂ ବେଦଂ ଅରୂପଂ ଚ ରୂପଂ ନାସ୍ତି ମଦେହ ସଦୃଶଂ ତତଃ ଶବ୍ଦବିକାର ପ୍ରଜ୍ଞୟ ଅଲେଖଂ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣ, ସତ୍ୟଧର୍ମ ନିରୂପଣ। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ଶୂନ୍ୟ ଯା ଉଡ଼ୁଛି ବାନା, କୃପା କଟାକ୍ଷରେ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା ପ୍ରଭୁ, ଭଗତ ଦୁଃଖ ଖଣ୍ଡନା। ଜଗତ ଭାବରି ପୁରୀ ଅଛରି ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ ନୁହଇ ଉଶ୍ୱାସ ବୋଝ ପ୍ରଭୁ। ମେଲିଛ ପସରା ନିର୍ବେଦରେ ପରା ଅରୂପେ କରିବ ପାରି। ଜ୍ଞାନ ବିନତି ବୁଝ ତୁମେ କତି ଯେବେ ଭକ୍ତ ହିତକାରୀ ପ୍ରଭୁ, ଯେବେ ଭକ୍ତ ହିତକାରୀ। ଗୁରୁ ବ୍ରହ୍ମ ଲେଖ ଆଜିର ତୁଷ୍ଟି ଚିନ୍ତାମଣିର ଅଷ୍ଟାଦଶ ବୋଲି। ଆସନ୍ତୁ ଏ ଅଷ୍ଟାଦଶ ବୋଲିରେ ସନ୍ଥ କବି ଭୀମ ଭୋଇ ତାଙ୍କର କଲମ ମୁନରୁ ନିଃସୃତ ହୋଇଥିବା ବାଣୀ ଶୁଣିବା। ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ ନାହିଁ ସଦଜ୍ଞାନ ଗତି, ନରଦେହ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣଭେଦ କେଉଁ ମୁଖେ ବଖାଣିବ, ଆଉ ନିରାମିଷ ନିଅଇଁଟା ସେ ପଦ ଓଲଟଇ ନାହିଁ ଯିବ। ତେଣୁ ପାପ ପଙ୍କରେ ମନ ଅନୁକ୍ଷଣ ବୁଡ଼ି ରହି ମୋର ସଦଜ୍ଞାନ ଗତି ହେଉନାହିଁ। ନରଦେହରେ କିଏ ପ୍ରଭୁଙ୍କ ମହିମା ରୀତି ଗାନ କରିବ ପ୍ରଭୁ, ଗାନ କରିବ। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣଭେଦ କିଏ ବଖାଣିବ, ଆଉ ଅରୂପ ଶବ୍ଦ ବର୍ଣ୍ଣହୀନ କିଏ ବା କେମିତି ବଖାଣିବ ପ୍ରଭୁ। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣଭେଦ କେଉଁ ମୁଖେ ବଖାଣିବ, ଆଉ ନିରାମିଷ ନିଅଇଁଟା ସେ ପଦ ଓଲଟଇ ନାହିଁ ଯିବ ପ୍ରଭୁ। କି ସେ ନିରାମିଷ ନିଅଇଁଟା ହୋଇନାହିଁ, କହିବାକୁ ଯିବ ବି ଓଲଟିବ ନାହିଁ, କହିବାକୁ ଯିବ ବି ଓଲଟିବ ନାହିଁ। ମୁଁ କାମନା କଳ୍ପନା ଶ୍ରୁତି ସୁମାରଣା ବର୍ଣ୍ଣନା କିପରି କରିପାରିବି ପ୍ରଭୁ। ନିରାମିଷ ନିଅଇଁଟା ସେ ପଦ ଓଲଟଇ ନାହିଁ ଯିବ। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣଭେଦ କେଉଁ ମୁଖେ ବଖାଣିବ, କାମନା କଳ୍ପନା ସ୍ମୃତି ସୁମରଣା ବର୍ଣ୍ଣିବାକୁ ଅଛି ନାହିଁ। କାହିଁ ଜ୍ଞାନୀ ବେନୁ ଚକ୍ଷୁ ଏକମାତ୍ର ସାକ୍ଷୀ ଚର୍ମ ନେତ୍ରେ ନ ଦିଶଇ। ମୋର ଜ୍ଞାନ ଚକ୍ଷୁ ଏକମାତ୍ର ସାକ୍ଷୀ ଚର୍ମ ନେତ୍ରରେ ଦିଶୁନାହିଁ। ନିରନ୍ତର ପରିଶ୍ରମ କରି କିଏ ତତ୍ତ୍ୱରେ ପ୍ରବେଶ କରିପାରିବ, ଆଉ ନାସା ପବନରେ ବା ପ୍ରାଣାୟାମ ଦ୍ୱାରା ଭଜନ କରିବ। ସେ ଅନାଦି ଅଶେଷ ଆକାରହୀନ, ତାର ବାସନା ବି ଅବିକାରୀ। ମାୟା ମୋହରେ ଦ୍ୱନ୍ଦ୍ୱ କରି ବନ୍ଦୀ ହୋଇ ରହିଛନ୍ତି ଅଜ୍ଞାତରେ। 14 ଭୁବନରେ ସଂସାର ସାଗରରେ ମୀନ ସମାନ ଚହଟି ଯାଉଛନ୍ତି, ଅର୍ଥାତ୍ ତାଙ୍କର ବାସନା ଅନୁରୂପ ଭ୍ରମିତ ହେଉଛନ୍ତି। ଅତି ଯତ୍ନରେ ମାୟାଜନି ଜାଲ ଶହେ ପୁର କରିଛନ୍ତି। ଜୀବ ପରମ ଜୀବରୁ ପରମ ଯାଏ ଜୀବନ ଯାତ୍ରା ଜନ୍ମରୁ ମୂଳ ଧରି ବାଁ ହାତରେ ବାନ୍ଧି ରହିଛି। ଶୂନ୍ୟର ପୁରୁଷ ଶୂନ୍ୟରେ ତା ବାସ।
14 ଭୁବନ ଭେଦି ପ୍ରଭୁ। ଶୂନ୍ୟର ପୁରୁଷ, ଶୂନ୍ୟରେ ତା ବାସ, 14 ଭୁବନରେ ବ୍ୟାପ୍ତ ହୋଇ ରହିଛି। ତେଣୁ ପ୍ରଭୁ ଶୂନ୍ୟରେ ପୁରୁଷ, ଶୂନ୍ୟରେ ତା ବାସ, 14 ଭୁବନେ ଭେଦି। ଘୁଟିଛି ଆବରି ଯେସନେକ ବାରି, ନାହିଁ ଯାର ଅନ୍ତ ଆଦି। ପ୍ରଭୁ ରୁମ ଚର୍ମ ପ୍ରାୟ ଆବରିଛି କାହେ, ନାହିଁ ଯାର ରୂପ ଛାଇ। ଦୁଃଖ ବ୍ୟାଧି ମାନ ଅଙ୍ଗରେ ପୀଡ଼ନ୍ତେ କରୁଥାଇ ହାଇ ଛାଇ। ଘୁଟିଛି ଆବରି ଯେସନେକ ବାରି, ପବନ ବାରିଠାରୁ ଅଧିକ ଅର୍ଥମୟ ହେବ। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ଘେରି ରହିଛି। ଚର୍ମ ରୁମ ପରି ଆତ୍ମା ବି କାୟାକୁ ଆବରି ରହିଛି। ଯାହାର ରୂପ ନାହିଁ କି ଛାୟା ନାହିଁ, ସେ ଦୁଃଖ ବ୍ୟାଧି ପୀଡ଼ିତ ହେଲେ ହାୟ ହାୟ କରୁଥାଏ। ଯେ ଯହିଁରେ ଥିଲେ ବି କର୍ମଯୋଗ ବଳରେ ଆସି ଭେଟାଭେଟି ହେଲେ। ପିତାମାତା ଯୁକ୍ତ ହୋଇ ପିଣ୍ଡ ସଞ୍ଚାର କଲେ। ବେନି ଅଙ୍ଗରୁ ଏକାନ୍ତରେ ଏକ ହେଲେ। ବରଷା ଋତୁରେ ଜଳସ୍ରୋତରେ ଯେପରି ନଈରେ ବଢ଼ି ଆସିଥାଏ, ମାତା ପ୍ରେମ ପସରାରେ ହାଟ ବସାଇ ପରମକୁ କିଣିନେଲେ। ପିତା ବଣିକର ବୁଡ଼ା, ପିତା ବଣିକର ଭୂତା, ଅର୍ଥାତ୍ କର୍ମ କରି ବ୍ରହ୍ମକୁ ତା ସହିତ ସ୍ଥାପନା କରିଦେଲେ, ସ୍ଥାପନା କରିଦେଲେ। ରୁମ ଚର୍ମ ପ୍ରାୟ ଆବରିଛି କାହେ, ନାହିଁ ତାର ରୂପ ଛାଇ। ଦୁଃଖ ବ୍ୟାଧି ମାନ ଅଙ୍ଗରେ ପୀଡ଼ନ୍ତେ କରୁଥାଇ ହାଇ ଛାଇ। ଯେ ଯହିଁରେ ଥିଲେ କର୍ମଯୁଗ ବଳେ ଭେଟା ଭେଟି ହେଲେ ଆସି। ପିତାମାତା ପିଣ୍ଡ ବିଚାରି ସଞ୍ଚିଲେ ଦିତି ଯୁଗଳରେ ବସି। ଏକ ଅଙ୍ଗେ ବେନି ଅଙ୍ଗ ଏକ ଅଙ୍ଗ କରି ଏକାନ୍ତେ ମିଶାଇ। ବରଷା ଋତୁରେ ଜଳ ସ୍ରୋତିରେ ଯେସନେକ ବଢ଼ି ନଈ। ପ୍ରଭୁ ସେବା କାଳରେ ଯେତେବେଳେ ପୁଣ୍ୟ ଧର୍ମକୁ ହିତକର ହେଲା, ସେତେବେଳେ କୋଟି ଜନ୍ମ ତପ ବାସନା ବଳରେ ପିଣ୍ଡ ଜାତ ହେଲା। ତେଣୁ ଚେତନା ଚୈତନ ପଞ୍ଚ ଆତ୍ମା ମନ ବୃଥାରେ ହୁଡ଼ି ଯାଉଛି। ତେଣୁ କାଳକ ଉତ୍ତାରୁ କୁମ୍ଭୀପାକ ନର୍କରେ କୋଟି ଜନ୍ମ ପଡ଼ି ରହିବ। ଜୀବ ତାର କୃତ କର୍ମ ଫଳର ଭୋଗ ହିଁ କରୁଥାଏ। ସେହି ଅନୁସାରେ ଏହି ଜନ୍ମ ପରେ ସ୍ୱର୍ଗ ବା ନର୍କକୁ ଯାଏ। ମୁଖ୍ୟ ମୁକ୍ତି ସକାଶେ ସାଧନା ଆବଶ୍ୟକ। ଜୀବ ଛାଡ଼ିଗଲେ ସବୁ ଅକାରଣ ହେବ, ଏ ପିଣ୍ଡ କାହିଁ ପଡ଼ି ରହିବ? ତେଣୁ ସ୍ୱର୍ଗଲୋକରେ ଦେବଗଣ ଏହି ଦୁର୍ଲଭ ଜନ୍ମ ପାଇବାକୁ ସ୍ତୁତି କରୁଛନ୍ତି, ସ୍ତୁତି କରୁଛନ୍ତି। ତେଣୁ କୋଟି ଜନ୍ମ ତପ ବାସନାର ବଳେ ଏ ପିଣ୍ଡ ହୋଇଛି ଜାତ। ପ୍ରଭୁ ସେବା କାଳେ ପୁଣ୍ୟ ଯେତେବେଳେ ଧର୍ମକୁ ହୋଇଲା ହିତ। ଆଉ ପ୍ରଭୁ ଛାଡ଼ିଗଲେ ଜୀବ କାରଣେ ହେବ, ଏ ପିଣ୍ଡ ପଡ଼ିବ କାହିଁ? ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇ। ସ୍ୱର୍ଗଲୋକରେ ଦେବଗଣ ଦୁର୍ଲଭ ଜନ୍ମ ପାଇବାକୁ ସ୍ତୁତି କରୁଛନ୍ତି। ଦୁଃଖ ମୋଚନ କରି ସୁଖ ପାଇବାକୁ ଯେତିକି କାମନା କଲି, ଅବିବେକ ବିଧାତା ଦଶା ନିରୂପିତ କରିଦେଇଛି। ତେଣୁ ମନରେ ଦୋଦ ପାଞ୍ଚ ହୋଇ କିଛି ନିର୍ଣ୍ଣୟ କରିପାରୁନାହିଁ। ନିରନ୍ତର ଉଜାଡ଼ି ଦେଇ ବିଘ୍ନ ଘଟାଇ ଅସ୍ଥି ମାଂସ ଲୁଚା କୋଚା କରୁଛି। ପ୍ରଭୁ ଛେଦିବାକୁ ଦୁଃଖ ଲଭିବାକୁ ସୁଖ ମନେ କଲି ଯେତେ ବାଞ୍ଛା। ଅବିବେକ ବିହି ଯଶା ଅଛିଲି ପ୍ରତିଦିନ ଦୋଦ ପଞ୍ଚା। ଆଉ ନିରନ୍ତରେ ଭଗ୍ନ କରାଉଛି ବିଘ୍ନ ଅସ୍ଥି ମାଂସ କରି ଲୁଚା। ସମସ୍ତ ଲୋକ ପକ୍କ ଫଳ ପାଇଲେ, ମୋ ଭାଗ୍ୟେ ପଡ଼ିଲା କଞ୍ଚା। ସମସ୍ତେ ପାଚିଲା ଫଳ ଖାଇଲେ, କିନ୍ତୁ ମୋ ଭାଗ୍ୟରେ କଞ୍ଚା କଷା ପଡ଼ିଲା। କାନି ପାତିଲେ କାନିରେ ଦେବା ଲୋକ ସରିଆ ଧାନର ଚାଉଳ ଅଜାଡ଼ି ଦେଉଛି, ଅର୍ଥାତ୍ ନିମ୍ନମାନର ଚାଉଳ। ମୋର ଭାଗ୍ୟରେ ପୂର୍ବକୃତ ଅଧର୍ମ ହେତୁ ଖୁଦ ମଳୁକୁ ବୁଡ଼ିଥିଲା। ସେ ଯେତେକ ପଡ଼ି ପ୍ରାପ୍ତ ହେଲା, ତାହା କର୍ମ ଆଦରି ଭୋଜନ କଲେ ବି ବୃଥା ହେଲା। ତା ପାଟିକୁ ନ ଯାଇ ହାତରୁ ଖସି ପଡ଼ିଲା। ଯାହା ସୁସ୍ୱାଦୁ ତାହା ବି ପିତା ଲାଗିଲା। ଜନ୍ମ ଫଳ ପୃଥିବୀ ଜଗତର ରୀତି, ଆଗକୁ ତାହା ହିତକାରୀ ହେଲା ନାହିଁ। ମୋର ଲଲାଟରେ ଲିଖିତ ଅପକର୍ମକୁ ଦେଖି ବିଧାତା ଏପରି କରିଛୁ। ସୁଖ ସନ୍ତାପରେ ବୁଡ଼ି ରହି ପୁଣି ଚିନ୍ତା ଜ୍ୱରରେ ପୀଡ଼ିତ ହୋଇ ମୁଁ ପୁଣି ପୁଣି ପଦ ବନ୍ଦନା କରୁଛି। କପାଳରେ ହାତ ଦେଇ ଶ୍ରୀଗୁରୁ ସୁମରଣା କରି ଭୀମ ହୋଇ କାନ୍ଦି କାନ୍ଦି କହୁଛି ପ୍ରଭୁ, କାନ୍ଦି କାନ୍ଦି କହୁଛି, ଛାଡ଼ିଗଲେ ଜୀବ ଏକା ଅକାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ? ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇ। ଛେଦିବାକୁ ଦୁଃଖ ଲଭିବାକୁ ସୁଖ ମନେ କଲି ଯେତେ ବାଞ୍ଛା। ଅବିବେକ ବିହି ଯଶା ଅଚିଲି ପ୍ରତିଦିନ ଦୋଦ ପଞ୍ଜା। ଆଉ ପ୍ରଭୁ ଜନ୍ମ ଫନ୍ଦା ବୃତ୍ତି ଜଗତର ରୀତି ଆପକୁ ନହିଲା ହିତ। ଲଲାଟ ପଟେ ଅପକର୍ମକୁ ଦେଖି ଏହା କଲୁ ହେ ବିଧାତ। ସୁଖ ସନ୍ତାପରେ ଡୁବି ଚିନ୍ତା ଜ୍ୱରେ ପୁଣି ପୁଣି ପଦ ବିନ୍ଦେ।
କପାଳରେ ହସ୍ତ ଦେଇ ଭୀମ ଭକ୍ତ ଗୁରୁ ସୁମରି କାନ୍ଦେ। ଗୁରୁ ବ୍ରହ୍ମ ଶରଣ ପ୍ରଭୁ। ପ୍ରଭୁ ସେବା କଲେ ପୁଣ୍ୟ ଯେତେବେଳେ ଧର୍ମକୁ ହୋଇଲା ହିତ। କୋଟି ଜନ୍ମ ତପ ବାସନାର ବଳେ ଏ ପିଣ୍ଡ ହୋଇଛି ଜାତ। ଗୁରୁ ବ୍ରହ୍ମ ଶରଣ ପ୍ରଭୁ, ଶୂନ୍ୟ ବ୍ରହ୍ମ ଶରଣ ପ୍ରଭୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। Like, share, subscribe this channel. Wait for the next video. Guru Brahma Alekh, Guru Brahma Alekh, Guru Brahma Alekh.